ବଡ଼ ବିଚିତ୍ର ଏ ସଂସାର। ଈଶ୍ୱରଙ୍କ ଭାଗ୍ୟ ଚକ୍ର ଖେଳରେ ସମୂହ ପରିବାର ଆଜି ଦୀର୍ଘ 10 ବର୍ଷ ଧରି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି, ଯାହା ବିଶ୍ୱରେ ଏଭଳି ସିଙ୍ଗଲ କିଡନୀ ସହିତ ଦୁଇଟି ପେନିସ୍ ଥିବା ବିରଳ ଘଟଣା ଚତୁର୍ଥ ବୋଲି ଚିହ୍ନଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାରତବର୍ଷରେ ଏହା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଘଟଣାର ସତ୍ୟାସତ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ସହର ଦାଶରଥୀ ନଗରରେ ରହୁଥିବା ସୁନୀଲ କୁମାର ବେହେରାଙ୍କର 10 ବର୍ଷର ଏକମାତ୍ର ପୁଅ ସଞ୍ଚିତ କୁମାର ବେହେରାଙ୍କଠାରେ। ଭାଗ୍ୟର ବିଡ଼ମ୍ବନା ଏପରି ଯେ ଜନ୍ମରୁ ସଞ୍ଚିତଙ୍କ ଶାରୀରିକ ଗଠନରେ ବହୁ ପରିବର୍ତ୍ତନ ହୋଇଥିବା ବେଳେ ଗୋଟିଏ କିଡନୀ ଓ ଦୁଇଟି ପେନିସ୍ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପୁରା ପରିବାର ସ୍ତବ୍ଧ ହେବା ସହିତ ଉପାୟ ଶୂନ୍ୟ ହୋଇପଡ଼ିଥିଲା। ଯାହାକୁ ନେଇ ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ପୁଅ ସଞ୍ଚିତର ଯଥାସମ୍ଭବ ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର ସର୍ଜରୀ ମଧ୍ୟ କରାଯାଇଛି। ସଞ୍ଚିତଙ୍କ ବାପା ସୁନୀଲ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ପୁଅର ଉତ୍ତମ ଚିକିତ୍ସା ନିମନ୍ତେ ଧାର କରଜ ଏବଂ ଲୋନ୍ କରି ପର୍ଯ୍ୟାୟକ୍ରମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି।
ତ ଜନ୍ମରୁ ତାର ଡବଲ ପେନିସ୍ ଥିଲା, ଯେଉଁଟାକି ବାହାରେ ଆମେ ଦେଖିପାରୁଥିଲୁ। ଡକ୍ଟର ସେ ଟୋଟାଲ ବଡ଼ିର ଚେକଅପ୍ ଯେତେବେଳେ କଲେ, ସେଠୁ ଜଣାପଡ଼ିଲା ତାର ଇଣ୍ଟରନାଲ ବି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେଉଁଟାକି କିଡ଼ନୀରୁ ଯେଉଁ ପାଇପ୍ ଆସିଛି ସେଇଟା ୟୁରିନାଲ ବ୍ଲାଡରକୁ ନ ଯାଇ ଡାଇରେକ୍ଟ ହେଇଯାଇଛି, ଆଉ ବ୍ଲାଡରଟା ତାର 3 ଟାଇମ୍ ଛୋଟ। ଯେହେତୁ ପାଇପ୍ଟା ଡାଇରେକ୍ଟ ହେଇଛି, ସେ ଯାହା ବି ପାଣି ପିଇଲା, ଯେତେବେଳେ ବି ପିଇବ, ସାଙ୍ଗେ ସାଙ୍ଗେ ତାର ୟୁରିନ୍ ପାସ୍ ହେଇଯିବ, ଆଉ ଯାହା ବି ଖାଇଲେ ବି ସେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ହେଇଯିବ। ଏବେ ଡକ୍ଟର ତାର ଷ୍ଟେପ୍ ବାଇ ଷ୍ଟେପ୍ ଅପରେସନ୍ କରୁଛନ୍ତି। 15ଟା ସର୍ଜରୀ ସରିଲାଣି, ଆହୁରି 3-4ଟା ସର୍ଜରୀ ବାକି ଅଛି।
ୱାର୍ଲଡରେ ଏଇଟା 4 ନମ୍ବର କେସ୍, ଇଣ୍ଡିଆରେ ଏଇଟା ଫାଷ୍ଟ କେସ୍ ଅଛି ତାର। ଯେହେତୁ ଡବଲ ପେନିସ୍ ଯେଉଁ ଅଛି, ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତ ଫଣ୍ଡରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଏନଜିଓରୁ ସେ ମିଳିଲେ ମୋ ପୁଅ ସୁସ୍ଥ ହେଇକିନା ଇଏ କରନ୍ତା, ଖେଳି ବୁଲି ପାରନ୍ତା, କରନ୍ତା, ତାର ଭବିଷ୍ୟତଟା ତାର ଇଏ ହୁଅନ୍ତା। ଆଉ ତାର ଭବିଷ୍ୟତରେ କ'ଣ ହବ ସେଟା ଆମେ ତ ଏବେ କହିପାରିବୁନୁ, କାହିଁକିନା କିଛି ନାହିଁ ଆମ ହାତରେ। ସବୁ କେଉଁଠୁ କିଛି ସାହାଯ୍ୟ ଯଦି ହେଇଯାଆନ୍ତା, ତାହେଲେ ସେ ତା ଫ୍ୟୁଚରଟା ହେଇପାରନ୍ତା।
ନିଜ ଶରୀରର ଗଠନକୁ ନେଇ ସଞ୍ଚିତ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମାନସିକ ଚିନ୍ତା ଏବଂ ରୋଗାକ୍ରାନ୍ତ ଅବସ୍ଥାରେ ସ୍କୁଲକୁ ଯାଇ ପାଠ ପଢ଼ିବା ଆଉ ସେତେଟା ସମ୍ଭବପର ହୋଇପାରିନି, ଯାହାଫଳରେ ସଞ୍ଚିତ ଘରର ଚାରିକାନ୍ଥ ମଧ୍ୟରେ ବାନ୍ଧି ହୋଇ ରହିଛି। କେତେବେଳେ ସେ କଣ୍ଢେଇ ସହିତ ଖେଳୁଛି ତ ପୁଣି କେତେବେଳେ ନିଜ ଶରୀର ଯନ୍ତ୍ରଣାରେ ଥକି ହାରି ବିଛଣାରେ ଶୋଇପଡୁଛି। ଖେଳକୁଦ ବୟସରେ ସଞ୍ଚିତଙ୍କର ଏପରି ଅବସ୍ଥାକୁ ନେଇ ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କର ଦୁଃଖ କହିଲେ ନ ସରେ। ଆଗକୁ ଆଉ 4ଟି ସର୍ଜରୀ ବାକି ରହିଥିବା ବେଳେ ବର୍ତ୍ତମାନ ଭେଲୋରରେ ଚିକିତ୍ସାଧୀନ ଅଛନ୍ତି ସଞ୍ଚିତ। ଏସବୁ ମଧ୍ୟରେ ସଞ୍ଚିତଙ୍କର ଉତ୍ତମ ଚିକିତ୍ସା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଥିବା ବେଳେ ସୁନୀଲଙ୍କ ପରିବାରରେ ଅର୍ଥ ସାଜିଛି ପ୍ରତିବନ୍ଧକ। ଏନେଇ ପୁରା ପରିବାର ସରକାରଙ୍କଠାରୁ ଆରମ୍ଭ କରି ସମାଜସେବୀ ସଂସ୍ଥା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କାମନା କରିଛନ୍ତି।
ସମସ୍ତେ ସ୍କୁଲ ଯାଉଛନ୍ତି, ମୁଁ ଝରକା ପାଟୁ ଦେଖୁଛି। ଖେଳିବାକୁ ଗଲା ବେଳକୁ ମୋର ବି ଇଚ୍ଛା ଅଛି ଖେଳିବାକୁ ଆଉ ସ୍କୁଲ ଯିବାକୁ। ମୋର ବ୍ୟାକ୍ ଲାଗିଛି ବୋଲି ଯାଇପାରୁନି। ସରକାର ମୋତେ ସାହାଯ୍ୟ କଲେ ମୋର ଅପରେସନ୍ ହେଇଗଲା ପରେ ମୁଁ ବି ଖେଳିପାରିବି, ସ୍କୁଲ ଯାଇପାରିବି। ବଡ଼ ହେଲେ ଆର୍ମି ଅଫିସର ହେବି, ଦେଶର ସେବା କରିବି।
ଆଶ୍ଚର୍ଯ୍ୟର ବିଷୟ, ଇଏ ହେଉଛି ପ୍ରଥମ କେସ୍ ଭାରତର ମେଡ଼ିକାଲ ସାଇନ୍ସରେ, ଯେଉଁଟାକି ସମସ୍ତଙ୍କୁ ଚକିତ କରିଦେଲା ଘଟଣା। ପିଲାଟିର ଗୋଟିଏ କିଡ଼ନୀ ନାହିଁ ଏବଂ ଦୁଇଟି ପେନିସ୍, ତାର ଆନସ୍ ନଥିଲା, ତାକୁ ପେଟ ପଟେ ଆନସ୍ କରି ସେପଟେ ତାର ଷ୍ଟୁଲ୍ କରାହେଲା। ଏବେ ଡକ୍ଟରଙ୍କର ଅନୁମତି କ୍ରମେ 15 ଖଣ୍ଡ ଅପରେସନ୍ ସରିଛି। 15 ଖଣ୍ଡ ଅପରେସନ୍ ସରିଲା ପରେ ଆହୁରି ସେମାନଙ୍କ କହିବା ଅନୁସାରେ, ଆମେ ଯେତିକି ଜାଣିଛୁ ଜ୍ଞାତସାରରେ, ଆହୁରି 4 ଗୋଟି ଅପରେସନ୍ ଆସୁଛି ଆଜ୍ଞା। କେତେ ବଡ଼ ଧନୀ ଲୋକ ବି ହଉ, ସେ ତଳି ତଳାନ୍ତ ହେଇଯିବାଟା ନିଶ୍ଚିତ। କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାକୁ ଯଦି ତାର ଚିକିତ୍ସା ଖର୍ଚ୍ଚ ବହନ କରାଯିବା ପାଇଁ ବହୁତ ବିଭିନ୍ନ ପ୍ରକାର ଆମେ ଜଗା ବଳିଆଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବିରଳ କେସ୍ ଦେଖୁଛେ। ଆପଣ ଯଦି ତାର ଖର୍ଚ୍ଚଟି ବହନ କରିପାରିବେ ଆଜ୍ଞା, ଗୋଟେ ପରିବାର ଏ ପ୍ରକାର ବିପଦରୁ ମୁକ୍ତ ହୋଇପାରିବ ବୋଲି କେବଳ ଆଶା ଆଉ ଭରସା ଅଛି।
ନିଜ ଆଶା ଆକାଂକ୍ଷାକୁ ନେଇ ସଞ୍ଚିତ କେବେ ନିଜ କାନ୍ଧରେ ସ୍କୁଲ ବ୍ୟାଗ୍ ଧରି ସ୍କୁଲ ଯିବ ଏବଂ ଭବିଷ୍ୟତରେ ଜଣେ ଭଲ ଆର୍ମି ଅଫିସର ହୋଇ ଦେଶର ସେବା କରିବ ବୋଲି ଖୋଲା ଆଖିରେ ସ୍ୱପ୍ନ ଦେଖୁଛି।
ଜନ୍ମରୁ ସଞ୍ଚିତଙ୍କ ଶରୀର ଗଠନରେ ଗୋଟିଏ କିଡ଼ନୀ ରହିଥିବା ବେଳେ ଦୁଇଟି ପେନିସ୍ ରହିଛି, ଯାହା ସଞ୍ଚିତଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ଯାହା ବିଶ୍ୱରେ ଏଭଳି ଚାରୋଟି ଘଟଣା ଚିହ୍ନଟ ହେଉଥିବା ବେଳେ ଭାରତ ବର୍ଷରେ ଏଭଳି ବିରଳ ଘଟଣା ପ୍ରଥମ ବୋଲି ଡକ୍ଟର ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ପରିବାର ପକ୍ଷରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଞ୍ଚିତଙ୍କ ଉତ୍ତମ ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଲେଣି। ହେଲେ ଆଗକୁ ଆଉ ଚାରୋଟି ସର୍ଜରୀ ରହିଛି। ଏଭଳି ସ୍ଥିତିରେ ସରକାର, NGO ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳିପାରିଲେ କୁନି ପୁଅ ସଞ୍ଜିତଙ୍କ ଉତ୍ତମ ଚିକିତ୍ସା ହୋଇପାରନ୍ତା। ଏବେ ଦେଖିବାକୁ ବାକି ରହିଲା କେବେ ସଞ୍ଜିତଙ୍କ ଭାଗ୍ୟ ଓ ଭବିଷ୍ୟତରେ ପରିବର୍ତ୍ତନ ଆସୁଛି। ପୋଲସରାରୁ ମନୋଜ କୁମାର ଘାଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।